14 ଦିନିଆ ଲକଡାଉନର ଦ୍ୱିତୀୟ ଦିନ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ 43ଟି ସ୍ଥାନରେ ପୋଲିସ ମୁତୟନ ସହ ଚେକିଂ ଚାଲିଛି। ପନିପରିବା କିଣିବା ଆଳରେ ଲୋକେ ଚାଲି ଚାଲି ଆସିବା ପରିବର୍ତ୍ତେ ସାଇକେଲ ଏବଂ ଯାନବାହନ ଧରି ଆସୁଥିବା ଦେଖିବାକୁ ମିଳିଛି। ଏଭଳି ଅମାନିଆଙ୍କୁ ପୋଲିସ ତାଗିଦ କରୁଛି। ସେପଟେ ଟିକାକରଣ ଏବଂ ଟେଷ୍ଟିଂ ଚାଲିଥିବା ବେଳେ ବିନା ସ୍ଲଟ୍ ବୁକିଂ କରି ଟିକା କେନ୍ଦ୍ରରେ ଭିଡ଼ ଜମାଉଥିବାରୁ ଆଜି ଭିଡ଼କୁ କମାଇବାକୁ ଯାଇ ହସ୍ପିଟାଲ, ବିଏମ୍ସି ଏବଂ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁ କେନ୍ଦ୍ରରେ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା ଏବଂ ବିନା ସ୍ଲଟ୍ ବୁକିଂରେ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ସବୁ ଟିକା କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଛି। ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି।
ଭ୍ୟାକ୍ସିନେସନ୍ ସେଣ୍ଟରରେ ବହୁତ କ୍ରାଉଡ଼ିଂ ହେଇଛି, ଗୁଡ଼ାଏ ଜାଗାରେ ଓଭର କ୍ରାଉଡ଼ିଂ ହେଇଛି ଆଣ୍ଡ ଯେଉଁ ସୋଶାଲ ଡିଷ୍ଟାନ୍ସିଂ ନର୍ମସ୍ ଅଛି ତାହାକୁ ଭାୟୋଲେଟ୍ କରାହେଇଛି। ଲୋକ ଆମେ ପ୍ରଥମ ଦିନରେ କହିଛୁ କି ଆପଣ ଯଦି ରେଜିଷ୍ଟ୍ରେସନ କରାଇଛନ୍ତି, ଅନଲାଇନ୍ ସ୍ଲଟ୍ ବୁକିଂ କରିଛନ୍ତି, ତାହେଲେ ହିଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାଆନ୍ତୁ ଅର୍ ଆପଣମାନେ ଡ୍ୟୁଲି ଇଣ୍ଟିମେଟ୍ କରାହେଇଛନ୍ତି ଆପଣଙ୍କର ଏରିଆର ଅଥରିଟି ମାନଙ୍କର ମାଧ୍ୟମରୁ ଆସିବା ପାଇଁ, ତାହେଲେ ଆପଣ ଯାଆନ୍ତୁ। ଆପଣମାନେ ଦୟା କରିକି ସହଯୋଗ କରିବେ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଣ୍ଡ ସ୍କ୍ରୁଟନି ଆପଣଙ୍କ ଟ୍ରାଭେଲରେ ଏ ଦୁଇଟା ଭ୍ୟାଲିଡ୍ ଆପଏଣ୍ଟମେଣ୍ଟ ନା ହେଲେ ଆପଣଙ୍କୁ ଏଲାଉ କରାଯିବ ନାହିଁ।
ବି ଆମେ ଆଜି ଫୋକସ୍ କରୁଛୁ ଭ୍ୟାକ୍ସିନେସନ୍ ସେଣ୍ଟରକୁ। ଭ୍ୟାକ୍ସିନେସନ୍ ସେଣ୍ଟରରେ ବି ଲୋକମାନେ ଗତକାଲି ପ୍ରାୟ ଯାହାର ସ୍ଲଟ୍ ନଥିଲା ସିଏ ବି ଆସିଥିଲେ ବୋଲି ଦେଖାଯାଇଥିଲା ଆମର କ୍ୟାପିଟାଲ ହସ୍ପିଟାଲରେ। କିନ୍ତୁ ଆଜି ଆମେ ଦେଖୁଛୁ ଯାହାର ସ୍ଲଟ୍ ଅଛି ସେମାନେ କେବଳ ଆସୁଛନ୍ତି ଏବଂ ଆମର ପୋଲିସ ବ୍ୟବସ୍ଥା କରାହେଇଛି। ହଁ, ବର୍ତ୍ତମାନ ଆମେ ବ୍ୟବସ୍ଥା କରିଛୁ, ମାଇକ୍ର ବ୍ୟବସ୍ଥା କରିଛୁ। ମାଇକ୍ରେ ଆମେ ବାରମ୍ବାର କହୁଛୁ ଯେ ଆପଣମାନେ 6 ଫୁଟର ଦୂରତା ରଖନ୍ତୁ, ନିଜ ଭିତରେ ଦୂରତା ରଖନ୍ତୁ, କାରଣ ସଂକ୍ରମଣ ଆମେ ଭ୍ୟାକ୍ସିନ୍ ଦେବା ଠିକ୍ ଅଛି, ଭ୍ୟାକ୍ସିନେସନ୍ ସହିତ ଆମେ ସଂକ୍ରମଣକୁ ନେଇକି ଯିବା ନାହିଁ।
ତେବେ 14 ଦିନିଆ ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ, କିନ୍ତୁ କିଛି ଜାଗାରେ ସାମାଜିକ ଦୂରତାକୁ ଧ୍ୟାନ ଦେଉନାହାନ୍ତି ଲୋକମାନେ ଏବଂ ଯେଉଁଠି ଟିକାକରଣ କେନ୍ଦ୍ର ରହିଛି ସେଠି ଅଧିକ ଭିଡ଼ ଜମୁଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ 500 ମିଟର ଭିତରେ ଚାଲି ଚାଲି ସବୁକିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯଦିଓ ପରାମର୍ଶ ରହିଛି, କିନ୍ତୁ ଲୋକେ ବାଇକ୍ ନେଇ ଯାଉଥିବା ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ସେମାନଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ରାଜ୍ୟରେ ଯେଭଳି ସଂକ୍ରମଣ ବଢ଼ୁଛି, ଯଦି ଲୋକେ ନିଜେ ସଚେତନ ନ ହୁଅନ୍ତି ତାହେଲେ କରୋନା ଚେନ୍କୁ ବ୍ରେକ୍ କରିବା ସମ୍ଭବ ହେବ ନାହିଁ। ଲୋକଙ୍କୁ ନିଜେ ସଚେତନ ହେବାକୁ ପଡ଼ିବ। ପ୍ରଶାସନ, ପୋଲିସ, ସରକାର ଏମାନେ ସମସ୍ତେ ସଜାଗ ରହିଛନ୍ତି ଏବଂ ସବୁ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ସବୁ ପରିସ୍ଥିତିରେ ଲୋକମାନେ ଯଦି ଅମାନିଆ ହେବେ, ସେମାନଙ୍କୁ ତାଗିଦ କରିବା ପାଇଁ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। କାହିଁକିନା ଯେଉଁଭଳି ଲକଡାଉନ ରହିଛି, ପୂର୍ବ ଅପେକ୍ଷା ଏଥର କିଛି ମାତ୍ରାରେ କୋହଳ ରହିଛି ଏବଂ କିଛି ବ୍ୟବସ୍ଥାକୁ ମଧ୍ୟ ଅନୁମତି ମିଳିଛି। ସେ ପରିପ୍ରେକ୍ଷୀରେ ଲୋକଙ୍କୁ କୁହାଯାଇଛି ପାଖକୁ ଯିବେ 500 ମିଟର ଭିତରେ ପନିପରିବା କିଣିବା ପାଇଁ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ। ଅନ୍ୟମାନେ ଯେଉଁ ରହିଲେ ସେମାନେ ନିଜର ଆଇଡେଣ୍ଟିଟି କାର୍ଡ ଦେଖାଇ ସେମାନେ କର୍ମସ୍ଥଳକୁ ଯାଇପାରିବେ। କିନ୍ତୁ କିଛି ରହିଛନ୍ତି ଯେଉଁମାନଙ୍କର କିଛି କାମ ନଥିଲେ ମଧ୍ୟ ସେମାନେ ବାହାର ବୁଲୁଥିବାର ଦେଖିବାକୁ ମିଳିଛି। ହୁଏତ ସେଇମାନେ ଚିନ୍ତା ବଢ଼ାଉଛନ୍ତି। 14 ଦିନିଆ ଲକଡାଉନ ଏଇଥିପାଇଁ କରାଯାଇଛି କି ସଂକ୍ରମଣକୁ ରୋକ ଦେବା ପାଇଁ, ବ୍ରେକ୍ ଦେବା ପାଇଁ। ତ ଏଭଳି ପରିସ୍ଥିତିରେ ଦେଖାଯାଉଛି କି ଆଜି ମଧ୍ୟ ରେକର୍ଡ ଭାଙ୍ଗିଛି ରାଜ୍ୟରେ କରୋନା ସଂକ୍ରମଣ। ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜି ଦ୍ୱିତୀୟ ଦିନ ଲକଡାଉନର ରହିଛି, ଲୋକେ ଦେଖାଯାଉଛି କି ପାଖକୁ ଚାଲି ଚାଲି ଯିବା ପରିବର୍ତ୍ତେ ବାଇକ୍ ନେଉଛନ୍ତି। ଏବଂ ଆଉ ଗୋଟେ କଥା, ବିଏମସି କମିଶନର ଯେଉଁ କଥା କହୁଥିଲେ, ଭିଡ଼ ମଧ୍ୟ ଜମୁଛି, ସାମାଜିକ ଦୂରତା ବି ରକ୍ଷା କରାଯାଇ ପାରୁନାହିଁ। ତ ଏଭଳି ପରିସ୍ଥିତିରେ କିଭଳି ଭାବେ ଆମେ ସଂକ୍ରମଣକୁ ବ୍ରେକ୍ କରିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଯଦିଓ ଲକଡାଉନର ଦ୍ୱିତୀୟ ଦିନ, ଆଉ ପ୍ରଥମ ଦିନ ଯେମିତି ଦେଖିଥିଲେ ଆମେ ଲୋକ କିଛି କଟକଣାକୁ ଭାଙ୍ଗିଥିଲେ, ଆଜି ମଧ୍ୟ ଦ୍ୱିତୀୟ ଦିନରେ ଆମେ ଦେଖିଛେ ଯେ ଲୋକମାନେ କଟକଣାକୁ ଭାଙ୍ଗିଛନ୍ତି ଏବଂ ଅମାନିଆ ମଧ୍ୟ ହୋଇଛନ୍ତି। ଯଦିଓ ଏହାକୁ ଗତକାଲିର ସ୍ଥିତିକୁ ଦୃଷ୍ଟିରେ ରଖି ଯେଉଁ ଭ୍ୟାକ୍ସିନେସନ୍ ହେଉଛି ବା ଟୀକାକରଣ ହେଉଛି, ସମସ୍ତ ଟୀକାକରଣ କେନ୍ଦ୍ରରେ ପୋଲିସ ମଧ୍ୟ ଲଗାଯାଇଛି ଏବଂ ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲା ଯେ ଯାହାର ସ୍ଲଟ୍ ବୁକିଂ ହେଇନି ସେମାନେ ଆସିବେ ନାହିଁ, ଅଯଥାରେ ଭିଡ଼ ଲଗାଇବେ ନାହିଁ। କିନ୍ତୁ ଆଜି ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ଟୀକାକରଣ କେନ୍ଦ୍ରରେ ଆଜି ଲୋକମାନଙ୍କର ଭିଡ଼ ରହିଛି। ସେମାନେ ଯଦିଓ ସ୍ଲଟ୍ ବୁକିଂ କରିନାହାନ୍ତି, ତଥାପି ସେମାନେ ଆସି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ଦୀର୍ଘ ସମୟ ଧରି ଠିଆ ହେଇଛନ୍ତି। ଏଇଥିପାଇଁ ଆଜି ନିଜେ ପ୍ରମୁଖ ସଚିବ ଯିଏ ଅଛନ୍ତି ଅନୁ ଗର୍ଗ, ଜଳସମ୍ପଦ ବିଭାଗର, ସିଏ ମଧ୍ୟ କୋଭିଡ ପାଇଁ ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ ହୋଇଛନ୍ତି। ସିଏ ଅନୁ ଗର୍ଗ ବୁଲିଥିଲେ ତିନୋଟି କେନ୍ଦ୍ର, ସାଙ୍ଗରେ ବିଏମ୍ସି କମିଶନର ମଧ୍ୟ ବୁଲିଥିଲେ ଆଉ ସମସ୍ତଙ୍କୁ ବାରମ୍ବାର କୁହାଯାଇଥିଲା ଏବଂ କୁହାଯାଇଛି ଯେ ବିନା ସ୍ଲଟ୍ରେ କେହି ହେଲେ ଆସିବେ ନାହିଁ। ସେପଟେ ଯଦି ଦେଖିବେ ଲକଡାଉନ୍ ପାଇଁ ଆଜି ମଧ୍ୟ ଭୁବନେଶ୍ୱର ଯଦି ଦେଖିବା 43ଟି ସ୍ଥାନରେ ଚେକିଂ ମଧ୍ୟ କରାଯାଇଥିଲା। ଯଦିଓ କାହାକୁ ପାସ୍ ଦିଆଯାଏ ନାହିଁ, ଲୋକମାନେ ନିଜର ଯେଉଁମାନେ ଜରୁରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଜରୁରୀ ସେବାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ କେବଳ ଛଡ଼ାଯାଇଥିଲା। ତଥାପି ଲୋକମାନେ ପରିବା କିଣିବା ଆଳରେ ଆଜି ପୁଣି ଘରୁ ବାହାରକୁ ବାହାରିଥିଲେ। ଆଉ ଯଦି ଆଜିର କଥା ଦେଖିବା, ଆଜି ସର୍ବକାଳୀନ ରେକର୍ଡ ମଧ୍ୟ ହୋଇଛି ରାଜ୍ୟରେ। ଗତ 24 ଘଣ୍ଟା ଭିତରେ 10,521, ସେଥିରେ ମଧ୍ୟ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲା ଶୀର୍ଷ ସ୍ଥାନରେ ରହିଛି, ତା ପଛକୁ ସୁନ୍ଦରଗଡ଼ ଏବଂ କଟକ ମଧ୍ୟ ପାଖାପାଖି 1000। ଅର୍ଥାତ୍
କିନ୍ତୁ ଏ ସଂକ୍ରମଣକୁ ଚେକ୍ ଦେବା ପାଇଁ ଯେଉଁ ଲକଡାଉନର ଫର୍ମୁଲା ରାଜ୍ୟ ସରକାର ଆପଣେଇଛନ୍ତି ଏବଂ ବଡ଼ କଥା କି ଲକଡାଉନ କିଛି ସମୟ କୋହଳକୁ ଲୋକମାନେ ଭୁଲ ଭାବେ ୟୁଟିଲାଇଜ କରୁଛନ୍ତି। ଯଦି ସେମାନଙ୍କ ଉପରେ ରୋକ ନ ଲାଗିପାରେ, ତାହେଲେ ସଂକ୍ରମଣର ଚେନ୍କୁ ବ୍ରେକ୍ କରିବା ମୁସ୍କିଲ ହେଇଯିବ। ସେ ଦୃଷ୍ଟିରୁ ପୁଲିସ ସେମାନଙ୍କ ଉପରେ, ଯେଉଁମାନେ ଅମାନିଆ ରହିଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖୁଛି କି?
ହଁ, ନିଶ୍ଚିତ ଭାବେ ପୋଲିସ ତାର ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି, ଅମାନିଆଙ୍କ ଉପରେ କଡ଼ା ନଜର ମଧ୍ୟ ରଖିଛନ୍ତି। ତଥାପି ଲୋକଙ୍କ ଏଇଟା ଟୋଟାଲି ଡିପେଣ୍ଡ କରୁଛି ଲୋକଙ୍କ ଉପରେ, କାରଣ ସେମାନଙ୍କ ମାନସିକତା ଯଦି ପରିବର୍ତ୍ତନ ନ ଆସିବ, ତାହେଲେ ବାରମ୍ବାର ସଚେତନ ଦୀର୍ଘ ଗୋଟେ ଦିନ ବା ମାସେ 2 ମାସର କଥା ନୁହଁ, ଦୀର୍ଘ ଏକ ବର୍ଷ ଧରି ଦ୍ୱିତୀୟ ଲହର ପ୍ରଥମ ଲହର ଭିତରେ ଏକ ବର୍ଷ ଅତିକ୍ରାନ୍ତ ହୋଇସାରିଛି। ତଥାପି ବର୍ତ୍ତମାନ ଆଶଙ୍କା ମଧ୍ୟ ରହିଛି, ତୃତୀୟ ଲହରର ଆଶଙ୍କା ମଧ୍ୟ ରହିଛି, ତଥାପି ଲୋକମାନେ ମାନୁନାହାନ୍ତି। ଆଉ ଯେତେବେଳେ ଦେଖିବେ ପ୍ରଥମ ଲହରରେ ବୟସ୍କ, ଦ୍ୱିତୀୟ ଲହରରେ ଯୁବଗୋଷ୍ଠୀ ଏବଂ ତୃତୀୟ ଲହର ଯାହା ଆସିବାକୁ ଅଛି ସେପ୍ଟେମ୍ବରରେ ଯାହା ଅନୁମାନ କରାଯାଉଛି, ସେଥିରେ ଘାତକ ହେବ ଶିଶୁ ବର୍ଗ ଉପରେ। ତ ନିହାତି ଭାବେ ଏଠାରେ ଯେତେବେଳେ ପରିବାରର ଜଣେ କେହି ସଂକ୍ରମିତ ହେଉଛନ୍ତି, ନିଜ ପରିବାରର କଥା ତ ଗୋଟେ କଥା, ସମାଜକୁ ଆଉ ଦେଶକୁ କେମିତି ରାଜ୍ୟକୁ କେମିତି ସୁରକ୍ଷା ଦେବା।
ଅନ୍ୟପଟେ ଆଉ ଏକ ଚିତ୍ର ତାହା ବେଶ ବ୍ୟଥିତ କରୁଛି ଶକ୍ତିଧର, କି ଆମେ ଯେତେବେଳେ ଭ୍ୟାକ୍ସିନେସନ ସେଣ୍ଟରର ଚିତ୍ର ଦେଖୁଛୁ, ବିଭିନ୍ନ ସ୍ଥାନରେ ଅସମ୍ଭବ ପ୍ରକାର ଭିଡ଼। ସେ ଭିଡ଼ଗୁଡ଼ିକୁ କେମିତି କମାଯାଇପାରିବ, ସେ ନେଇ କିଛି ଷ୍ଟ୍ରିମଲାଇନ୍ କରାଯାଉଛି କି ବିଏମସି ପକ୍ଷରୁ? ଅଯଥା ଭିଡ଼ ଜମିବେ ନାହିଁ, ଯଦି ବି ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି, ତାଙ୍କ ଭିତରେ ସାମାଜିକ ଦୂରତା କେମିତି ରହିବ ଏବଂ ଭ୍ୟାକ୍ସିନେସନ ସେଣ୍ଟରର ଭିଡ଼ ଚିନ୍ତା ଅଧିକ ବଢୁଛି।
ଦେଖନ୍ତୁ, ଆଜି ଗୋଟେ କଥା ଆମେ ଦେଖିବାକୁ ପାଇଥିଲୁ, କାରଣ ନିଜେ ପ୍ରମୁଖ ସଚିବ ଯିଏକି ଭୁବନେଶ୍ୱର କୋଭିଡର ପର୍ଯ୍ୟବେକ୍ଷକ ଅଛନ୍ତି ଅନୁ ଗର୍ଗ, ବିଏମସି କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ବିଭିନ୍ନ ଟିକାକରଣ କେନ୍ଦ୍ର ମଧ୍ୟ ବୁଲିଥିଲେ, ଯେଉଁଠିକି ଅଭିଯୋଗ ରହୁଥିଲା ଯେ ଲମ୍ବା ଲାଇନରେ ଲୋକମାନେ ରହୁଛନ୍ତି, ସ୍ଲଟ୍ ବୁକିଂ ନଥାଇ ମଧ୍ୟ ସେମାନେ ଆସୁଛନ୍ତି। ଏହା ସହିତ ଯେଉଁ ଲମ୍ବା ଲାଇନରେ ରହୁଛନ୍ତି, ଖରା ରହୁଛି, ପାଣିର ବ୍ୟବସ୍ଥା କରିବା ସହିତ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ ଲାଇନ୍ କରିବା ପାଇଁ ମଧ୍ୟ ଅନୁ ଗର୍ଗ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଦେଖିବେ, ସେଇଠି ଆଉ ଗୋଟେ ସମସ୍ୟା ଥିଲା ଯେ ଯେଉଁଠି ଟିକାକରଣ କରାଯାଉଛି, ସେ ଟେଷ୍ଟିଂ ମଧ୍ୟ କରାଯାଉଛି। ଟେଷ୍ଟିଂ ଏବଂ ଟିକାକରଣକୁ ପୃଥକୀକରଣ କରିବା ପାଇଁ ମଧ୍ୟ ଆଜି ଅନୁ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଆଜି ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଅନେକ ଯେଉଁ ସେଣ୍ଟର ଅଛି, ଟିକାକରଣ କେନ୍ଦ୍ର ରହିଛି, ସେଇଠୁ ଟେଷ୍ଟିଂକୁ ଏବଂ ଯେଉଁ ଟିକାକରଣକୁ ପୃଥକ ମଧ୍ୟ କରାଯାଇଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ସମ୍ପନ୍ନ ହେବ। କିନ୍ତୁ ଲୋକଙ୍କର ଯେଉଁ ଭିଡ଼ ରହୁଛି, କେବଳ ଲୋକମାନେ କିଭଳି ସରି କାଳେ ତାଙ୍କ ମନରେ ଅଛି ଯେ ଟୀକା ସରିଯିବ ପ୍ରଥମ ଡୋଜ୍, କାରଣ ଦେଖନ୍ତୁ ଯେଉଁ ପ୍ରାଇଭେଟ ହସ୍ପିଟାଲ ବା ନର୍ସିଂ ହୋମରେ ଯେଉଁ ଟୀକା ଦିଆଯାଉଥିଲା, ବର୍ତ୍ତମାନ ତାହାକୁ ମଧ୍ୟ
ନିହାତି, କିନ୍ତୁ ସେ ଦୃଷ୍ଟିରୁ ଯାହାର ସ୍ଲଟ୍ ଯୋଉ ଦିନ ରହିଛି ଏବଂ ଯୋଉ ସମୟରେ ରହିଛି, ତାଙ୍କୁ ଆସିବା ପାଇଁ କୁହାଯାଇଛି ଏବଂ ଏଥିସହିତ ଯେଉଁମାନେ ଭ୍ୟାକ୍ସିନେସନ ସେଣ୍ଟରକୁ ଆସୁଛନ୍ତି, ତାଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଇଛି। ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଶକ୍ତିଧର ରାଜଗୁରୁଙ୍କ ସହିତ ଆଲୋଚନା କରୁଥିଲେ ଆମେ।